ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ, ଦୀର୍ଘ ବହୁତ ଦିନ ପରେ ଆଜି ଫାଇନାଲି ଗୋଟେ ବ୍ଲଗ୍ ଆଣିଛି, ସେ ବି ଇଞ୍ଜେକ୍ସନ୍ ଭିଡ଼ିଓ। ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ଆକ୍ଚୁଆଲି ହେଲାଣି 2-3 ଦିନ ପୂର୍ବରୁ ମୁଁ ସୁଟ୍ କରିକି ରଖିଛି, କିନ୍ତୁ ଏଡ଼ିଟିଂ କରିନି ବୋଲି ପୋଷ୍ଟ କରିପାରୁନି। ଏଡ଼ିଟିଂ ଏଇଥିପାଇଁ କରିପାରୁନି କାହିଁକିନା ମୋର ଅଳସୁଆମି ଯୋଗୁଁ। ମୋତେ ମାନେ ପ୍ରଥମ କଥା ହେଉଛି ଗେଟଅପ୍ ଚେଞ୍ଜ କରିବା ପାଇଁ ମୋତେ ଭାରି କଷ୍ଟ ହେଲା। ତାପରେ ଯଦି କ୍ୟାମେରା ସାମ୍ନାକୁ ଆସୁଛନ୍ତି ତ କିଛିଟା ତ ମାନେ ହେଇଗଲା କି ଟିକେ ବିନ୍ଦି ହଉ, ମାନେ ଭଲ ଡ୍ରେସ୍ ଟିକେ ହଉ କି ଭଲ ଲୁଗା କି ଶାଢ଼ୀ ହଉ, ସେଇଟା ହିଁ ମୋତେ ଚେଞ୍ଜ କରିବା ପାଇଁ ଭାରି କଷ୍ଟ। ସେଇଥିପାଇଁ ମୁଁ ଏଡ଼ିଟିଂ କିଛି କରିପାରୁନଥିଲି। ଆଉ କ'ଣ କହିବି, ଆଜିର ଇଞ୍ଜେକ୍ସନ୍ ଭିଡ଼ିଓଟା ଦେଖିଦିଅନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଜିର ଇଞ୍ଜେକ୍ସନ୍ ଭିଡ଼ିଓଟା ହେଉଛି ଫିମେଲ୍ ବୋଟକ୍ସ ଇଞ୍ଜେକ୍ସନ୍। ସେ ବି ଜଣେ ଆସିଥିଲେ ଦେବା ପାଇଁ, ତ ମୁଁ ତାଙ୍କୁ ପଚାରିକି ହିଁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ମାନେ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଆଉ ତାଙ୍କ ଫେସ୍ ମୁଁ ରିଭିଲ୍ କରିନି, କାହିଁକିନା ମୋତେ ଭଲ ଲାଗେନି ଫେସ୍ ରିଭିଲ୍ କରିବା ପାଇଁ କି ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି ଥାଏ, ତ ସେମିତି କିଛି ସେଇଥିପାଇଁ ମୁଁ ଫେସ୍ ରିଭିଲ୍ କରିନି। ଆଉ ଘରେ ହିଁ ମୁଁ ଦେଇଛି ଇଞ୍ଜେକ୍ସନ୍, ଆସିଥିଲେ ଦେବା ପାଇଁ। ଆଉ କ'ଣ କହିବି, ଇଞ୍ଜେକ୍ସନ୍ ଛଡ଼ା ଆପଣମାନେ କେଉଁ ବି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ଆଉ କ'ଣ କରିବି? ଆଉ କେଉଁ ଭିଡ଼ିଓ ତ ଛାଡ଼ିଲେ ଆପଣମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, କେବଳ ଇଞ୍ଜେକ୍ସନ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଡେଲି ଡେଲି ଇଞ୍ଜେକ୍ସନ୍ ଭିଡ଼ିଓ କେଉଁଠୁ ଆଣିବି? କେହି ଆସିଲେ ଇଞ୍ଜେକ୍ସନ୍ ଦେବା ପାଇଁ ତ ମୁଁ ପରମିସନ୍ ନେଇକି ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ସୁଟ୍ କରେ। ଆଉ ତ ଚାଲନ୍ତୁ ଦେଖିନେବା ଇଞ୍ଜେକ୍ସନ୍ ଭିଡ଼ିଓ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଭାରି ବିରକ୍ତିଆ ଲାଗୁଛି ଏମିତି, ମାନେ ଗରମ, ବର୍ଷା, କ'ଣ ପାଗ ଚାଲିଛି କିଛି ମୁଁ ଜାଣିପାରୁନି। ତ ଚାଲନ୍ତୁ କିଛି କଥା ବେଶୀ କଥା ନ କହିକି, ବେଶୀ ଇରିଟେଟ୍ ନ କରିକି ଆପଣମାନଙ୍କୁ ତ ଇଞ୍ଜେକ୍ସନ୍ ଭିଡ଼ିଓଟା ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଦେଖିବା ଇଞ୍ଜେକ୍ସନ୍ ଭିଡ଼ିଓଟା। ତ ଦେଖିଲେ ଆପଣମାନେ, ଇଞ୍ଜେକ୍ସନ୍ ଗୁଡ଼ା ସବୁ ମୁଁ ଦେଖେଇଲି ଆପଣମାନଙ୍କୁ। ସେ ସବୁ ଇଞ୍ଜେକ୍ସନ୍ ହେଉଛି କେବଳ ମୋ ହଜବେଣ୍ଡଙ୍କର, କାହିଁକି ନା ଦିନକୁ 2ଟା ଇଞ୍ଜେକ୍ସନ୍ ସେ ନିଅନ୍ତି। କାହାର ଗୋଟେ ଫୋନ୍ ଆସିଲାଣି, ଭାରି ବିରକ୍ତ କରୁଛନ୍ତି ସବୁବେଳେ ଭିଡ଼ିଓ କଲାବେଳେ ଡିଷ୍ଟର୍ବ। ଟିକେ ପରେ ମୁଁ ଭିଡ଼ିଓ କରୁଛି। ତ କ'ଣ ମୁଁ କହୁଥିଲି, ସିଏ ହେଉଛି କ'ଣ ନା ମୋ ହଜବେଣ୍ଡ ହେଉଛନ୍ତି ଦିନକୁ 2ଟା ଇଞ୍ଜେକ୍ସନ୍ ସିଏ ନିଅନ୍ତି, କିନ୍ତୁ ଆପଣମାନେ ପସନ୍ଦ କରୁନାହାନ୍ତି ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଡେଲି ଡେଲି ଆପଣମାନେ କମେଣ୍ଟ କରୁଛନ୍ତି, ଡେଲି ଡେଲି ତାଙ୍କୁ କାହିଁ ଇଞ୍ଜେକ୍ସନ୍ ଦେଉଛ, ଯେ ସିଏ ନେଉଛନ୍ତି ନା ଦିନକୁ 2ଟା ଇଞ୍ଜେକ୍ସନ୍। ତ ମୁଁ ସେଇଥିପାଇଁ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି, କିନ୍ତୁ ଆପଣମାନଙ୍କୁ ଅଲଗା ଅଲଗା ପର୍ସନଙ୍କର ଇଞ୍ଜେକ୍ସନ୍ ଭିଡ଼ିଓ ଯେହେତୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ସେଇଟା ପାରୁନି, କାହିଁକିନା କେହି ଆସିଲେ ସିନା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ମୋ ହଜବେଣ୍ଡ ତ ଡେଲି 2ଟା ଇଞ୍ଜେକ୍ସନ୍ ନେଉଛନ୍ତି। ଆପଣମାନେ ଯଦି ଚାହିଁବେ, ଆପଣମାନେ ଯଦି କମେଣ୍ଟ କରିବେ ନାଇଁ ତାଙ୍କ ଭିଡ଼ିଓ ହିଁ ଛାଡ଼ନ୍ତୁ, ସେ ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ତ ନିହାତି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଚାହାନ୍ତି ତ ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ ମୋ ହଜବେଣ୍ଡଙ୍କର ଭିଡ଼ିଓ ମୁଁ ଡେଲି ଡେଲି ଛାଡ଼ିବି ନା ନାହିଁ। ତ ଏଇଟା ହେଉଛି କଥା। ଆଉ ଅଲଗା ଅଲଗା ଲୋକଙ୍କର କେଉଁ ଭିଡ଼ିଓ ମୁଁ କେଉଁଠୁ ଆଣିବି? ଆସିଲେ ସିନା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ହଜବେଣ୍ଡ ନେଉଛନ୍ତି ଦିନକୁ 2ଟା, ତ ପୁଣି ଆପଣମାନଙ୍କର କମ୍ପ୍ଲେନ୍ ରହୁଛି ଆପଣଙ୍କର ହଜବେଣ୍ଡକୁ କାହିଁକି ଇଞ୍ଜେକ୍ସନ୍ ଭିଡ଼ିଓ ସବୁବେଳେ ଛାଡ଼ୁଛନ୍ତି, କେହି ଅଲଗା ଲୋକଙ୍କର ଭିଡ଼ିଓ ଛାଡ଼ନ୍ତୁ। ଆଉ ମୁଁ ଇଞ୍ଜେକ୍ସନ୍ ନେବି ହେଉଛି ଆପଣମାନଙ୍କର ଆଉ ଗୋଟେ ରିକ୍ୱେଷ୍ଟ ଅଛି କି ମୁଁ ଟିଟି ଇଞ୍ଜେକ୍ସନ୍ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଟିଟି ଇଞ୍ଜେକ୍ସନ୍ ନେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେବେ ନେବି ମୁଁ ସେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଉଛି କଥା। ଆଉ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ କି ମୋ ହଜବେଣ୍ଡଙ୍କର ଭିଡ଼ିଓ, ମାନେ ଡେଲି 2ଟା ଇଞ୍ଜେକ୍ସନ୍ ସେ ନିଅନ୍ତି, ସେ IV ହଉ କି IM ହଉ। ତ ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ କମେଣ୍ଟ କରିକି କି ନାଇଁ ଦିଦି ଛାଡ଼ନ୍ତୁ ଇଞ୍ଜେକ୍ସନ୍ ଭିଡ଼ିଓ, ଆପଣଙ୍କର ହଜବେଣ୍ଡଙ୍କର ହଉ ପଛେ ଆପଣ ଛାଡ଼ନ୍ତୁ ଡେଲି ଇଞ୍ଜେକ୍ସନ୍, ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଛାଡ଼ିବି ନା ନାହିଁ ବୋଲି। ଆଉ ତ ଆଜିର ଭିଡ଼ିଓଟା ଦେଖି ନିଅନ୍ତୁ, ଠିକ୍ ଅଛି। ତ ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍। ଆଉ ଏଇଟା କ'ଣ ପାଇଁ ଦିଆହୁଏ ଏଇ ଇଞ୍ଜେକ୍ସନ୍ଟା, ଏଇଟା ଆପଣମାନଙ୍କୁ କୋଶ୍ଚିନ୍ ରହିଲା। ତ ନିହାତି ଆପଣମାନେ ଏଇଟା ଯଦି ଜାଣିଥିବେ ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ ଏଇ ଇଞ୍ଜେକ୍ସନ୍ଟା କ'ଣ ପାଇଁ ଦିଆହୁଏ। ମୁଁ ପରେ କହିବି, କିନ୍ତୁ ଆପଣମାନେ ଆଗ କମେଣ୍ଟ କରିକି ଜଣାଇବେ ଏଇ ଇଞ୍ଜେକ୍ସନ୍ଟା କ'ଣ ପାଇଁ ଦିଆହୁଏ। ଆଉ ଏଇଟା କେବଳ ଆଉ କେବଳ IM ହିଁ ଦିଆହୁଏ।
ଯେଉଁଟାକି ତଳେ ଲେଖା ହେଇଛି, ମାନେ ଇଞ୍ଜେକ୍ସନ୍ ପ୍ୟାକେଟ୍ରେ ହିଁ ଲେଖା ହେଇଥିଲା ଓନ୍ଲି ୟୁଜ୍ IM ବୋଲି, ଓନ୍ଲି IM use ବୋଲି। ତ ଏଇଟା କେବଳ ଆଉ କେବଳ IM ହିଁ ଦିଆଯାଏ ଆଉ ଅଣ୍ଟାରେ ଦିଆଯାଏ। ଏଇଟା ଯେହେତୁ ଅଏଲ୍ ବେସ୍ ଥିଲା ଇଞ୍ଜେକ୍ସନ୍ଟା, ସେଥିରେ ଲେଖା ବି ଅଛି କ୍ଲିଅରଲି ଅଏଲ୍ ବେସ୍ ଇଞ୍ଜେକ୍ସନ୍ ବୋଲି। ଆଉ ତା'ର ସିରିଞ୍ଜ ଆଉ ତା'ର ଯାହା ବି ଇଞ୍ଜେକ୍ସନ୍, ସେ ସବୁ ଏଇ ପ୍ୟାକେଟ୍ ଭିତରେ ହିଁ ଆସିଥିଲା। ଆଉ ସେଇଟା ବହୁତ କମ୍ ଆସିଥିଲା, ମାନେ 1 ml ହିଁ ହେବ, ଅଧିକା ନୁହଁ। ଯେହେତୁ ଅଏଲ୍ ବେସ୍ରେ ଥିଲା, 1 ml ହିଁ ଆସିଥିଲା। ତ ତାକୁ ମୁଁ ଏଇଠି ଲୋଡ଼୍ କରୁଛି। ଆପଣମାନେ ଇଞ୍ଜେକ୍ସନ୍ ଭିଡ଼ିଓଟା ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ତ ଜାଣିଛି ଆପଣମାନଙ୍କୁ ଇଞ୍ଜେକ୍ସନ୍ ଭିଡ଼ିଓ ବହୁତ ପସନ୍ଦ, ଆଉ କିନ୍ତୁ ମୋର ଟିକେ ଭୁଲ ରହିଯାଉଛି, ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି, କାହିଁକିନା ଇଞ୍ଜେକ୍ସନ୍ ଭିଡ଼ିଓ ସବୁବେଳେ ଆସେନି ଆଉ ମୁଁ ବି ସବୁବେଳେ ଇଞ୍ଜେକ୍ସନ୍ ଦେଇପାରିବିନି। ହଜବେଣ୍ଡକୁ ଇଞ୍ଜେକ୍ସନ୍ ଦେଲାବେଳେ ଆପଣମାନେ ସବୁବେଳେ କହୁଛନ୍ତି କି ସେମ୍ ପର୍ସନ୍କୁ ଦେଇକି ଆପଣ ଇଞ୍ଜେକ୍ସନ୍ ଭିଡ଼ିଓ ଛାଡ଼ୁଛନ୍ତି ବୋଲି। କିନ୍ତୁ କ'ଣ କରିବି, ନୂଆ ନୂଆ ଲୋକ ଆସିଲେ ସିନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ିବି। ଆଉ ହଁ, ଏଇ ଇଞ୍ଜେକ୍ସନ୍ଟା ୱିକଲି ଗୋଟେ ହିଁ ଦିଆହୁଏ, ଯେଉଁଥିରେ କି ପ୍ୟାକେଟ୍ରେ ଲେଖା ଥିଲା 7 ଦିନକୁ ଗୋଟେ ବୋଲି। ତ ସେମିତି ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ଡେଲି ଡେଲି ଆଣିପାରୁନି, ସେଇଥିପାଇଁ ସରି। ଯେବେ ବି ମୁଁ ଇଞ୍ଜେକ୍ସନ୍ ଦେଉଛି କି ଯେବେ ବି ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କ ପାଇଁ ସେୟାର କରିପାରିବି, ତ ନିହାତି ଆପଣମାନଙ୍କ ପାଖରେ ମୁଁ ପହଞ୍ଚଉଛି ଭିଡ଼ିଓ ସୁଟ୍ କରିକି। ଯେତିକି ସମ୍ଭବ, ମାନେ ଯେତିକି ମୁଁ ପାରିବି, ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଖାଲି ଇଞ୍ଜେକ୍ସନ୍ ଭିଡ଼ିଓ ବୋଲି ନୁହଁ, ଆପଣ ସବୁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଏଇଟା ମୋର ଆଶା ଆପଣମାନଙ୍କ ପାଖରେ। ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ। ଯେହେତୁ ଇଏ ହେଉଛନ୍ତି ମାନେ ଆମ ଘର ପାଖରେ ହିଁ ତାଙ୍କ ଘର, ତ ମୁଁ ତାଙ୍କ ଫେସ୍ ରିଭିଲ୍ କରିନି, ଜାଣି ଶୁଣିକି ଫେସ୍ ରିଭିଲ୍ କରିନି। ଭଲ ଲାଗେନି, କିଛିଟା ପ୍ରାଇଭେସି ପାଇଁ ମୁଁ ଫେସ୍ ରିଭିଲ୍ କରିନି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ପରମିସନ୍ ନେଇକି ହିଁ ମୁଁ ତାଙ୍କର ଭିଡ଼ିଓ, ମୁଁ କହିଲି ଅପା ଭିଡ଼ିଓ ବନେଇବି କି ବୋଲି, ତ ତାପରେ ହିଁ ମୁଁ ଭିଡ଼ିଓଟା ବନେଇଥିଲି। କାହିଁକି ନା କାହାର ୱିଦାଉଟ୍ ପରମିସନ୍ରେ କିଛି ବି ଭିଡ଼ିଓ ବନେଇକି ଛାଡ଼ିବା ମୋ ପକ୍ଷରେ ମୋତେ ଲାଗୁନି ଏଇଟା ଠିକ୍ ବୋଲି। କିଛି ବି ହେଇଥାଉ ବରଂ, ମାନେ ସେଇଟା ମୋ ନିଜ ପାଇଁ ହଉ ପଛେ, ଭିଡ଼ିଓ ସୁଟ୍ କରିବାଟା କାହାକୁ ନ ପଚାରିକି ଠିକ୍ ନୁହଁ। ତ ସେଇଥିପାଇଁ ମୁଁ ତାଙ୍କୁ ପଚାରିକି ହିଁ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଫେସ୍ ରିଭିଲ୍ ମୋର ହିଁ ଇଚ୍ଛା ଥିଲା କି ମୁଁ ଫେସ୍ ରିଭିଲ୍ ନ କରିବା ପାଇଁ, ମାନେ ମୁଁ ହିଁ ଚାହୁଁଥିଲି କି ଫେସ୍ ରିଭିଲ୍ ନ ହଉ। ତ ସେଇଟା ହେଉଛି କଥା। ମୁଁ ଏଇଠି ଇଞ୍ଜେକ୍ସନ୍ ଦେଲାବେଳେ ଗୋଟେ ମାନେ ମୁଁ ଦେଖିନଥିଲି କି ଆପଣମାନଙ୍କୁ ସିରିଞ୍ଜଟା ଦେଖାଯାଉନି ବୋଲି। ତ ମୁଁ ଯେତେବେଳେ କ୍ୟାମେରାକୁ ଦେଖିଲି ନା, ତ ମୋ ହାତଟା ସେଇଠି ରହିଯାଇଛି, ସିରିଞ୍ଜ ଆପଣମାନଙ୍କୁ ଦେଖାଯାଉନି। ତ ପୁଣି ମୋତେ ଲେଫ୍ଟ ସାଇଡ଼୍ ମାନେ ହ୍ୟାଣ୍ଡ ଚେଞ୍ଜ କରିବାକୁ ପଡ଼ିଲା, ଯେ କି ଆପଣମାନଙ୍କୁ ସିରିଞ୍ଜଟା ଦେଖାଯିବ। ଆଉ ଇଞ୍ଜେକ୍ସନ୍ଟା ଦେଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଆଉ ପୁଣି ଦେଖାହେବ ନେକ୍ସଟ ଇଞ୍ଜେକ୍ସନ୍ ଭିଡ଼ିଓରେ, ପୁଣି ଯଦି କେତେବେଳେ ସୁଯୋଗ ମିଳିଲା। ତ ଜୟ ଜଗନ୍ନାଥ।